ପ୍ରତ୍ୟେକ ଦିନ ଗୋଟିଏ ସୁନ୍ଦରୀ ଝିଅ କଲେଜକୁ ଯାଉଥାଏ ଏବଂ ସେହି କଲେଜରେ ତାଙ୍କ ପିତା ଅଧ୍ୟାପକ ଥିଲେ। ଦିନକର କଥା, କଲେଜ ଛୁଟି ହେଲା ଆଉ ସେହି ସମୟରେ ହଠାତ୍ ଘଡ଼ଘଡ଼ି ବିଜୁଳି ହେଲା ଏବଂ ଅତି ଜୋରସେ ବର୍ଷା ଆରମ୍ଭ ହେଲା। ପ୍ରତ୍ୟେକ ଜଣ ବର୍ଷାରୁ ରକ୍ଷା ପାଇବା ପାଇଁ ଦୌଡ଼ିବାକୁ ଲାଗିଲେ। ବର୍ଷା ଅଧିକରୁ ଅଧିକ ବର୍ଷିବାକୁ ଲାଗିଲା। ଏହି ଝିଅ ମଧ୍ୟ କଲେଜରୁ ବାହାରି ବର୍ଷାରୁ ରକ୍ଷା ପାଇବା ପାଇଁ ଦୌଡ଼ିବାକୁ ଲାଗିଲା ଏବଂ ଥଣ୍ଡା ହେତୁ ଥରିବାକୁ ଲାଗିଲା। ଆଉ ଅଧିକ ବର୍ଷା ହେତୁ ଗୋଟିଏ ଘରର କବାଟ ଆଘାତ କଲା। ସେହି ଘରଠାରୁ ଗୋଟିଏ ଯୁବା ବାହାରିଲେ ଆଉ ତାଙ୍କୁ ଭିତରକୁ ନେଇଗଲେ ଏବଂ ବର୍ଷା ବନ୍ଦ ହେବା ପର୍ଯ୍ୟନ୍ତ ଘରେ ରହିବା ନିମନ୍ତେ ଅନୁମତି ଦେଲେ। ଦୁହେଁ ପରସ୍ପର କଥା ହେବା ମଧ୍ୟରେ ଜଣାପଡ଼ିଲା କି ଏହି ଯୁବା ମଧ୍ୟ ସେହି କଲେଜରେ ପଢ଼ନ୍ତି ଯେଉଁଠାରେ ଏହି ଝିଅ ପଢ଼ନ୍ତି ଏବଂ ଏହି ସହରରେ ସେ ଜଣେ ରୁହନ୍ତି। ଗୋଟିଏ ବଖରାରେ ହିଁ ବାରଣ୍ଡା, ବାଥରୁମ୍, ଏହି ସବୁ ତାଙ୍କର ଘର ଅଟେ। ଏହି ଯୁବା ସେହି ଯୁବତୀଙ୍କୁ ରୁମ୍ରେ ବିଶ୍ରାମ କରିବାକୁ କହିଲେ ଏବଂ ତାଙ୍କ ପାଖରେ ହିଟର ରଖିଦେଇ କହିଲେ, ଯେତେବେଳେ ରୁମ୍ ଗରମ ହୋଇଯିବ ସିଏ ହିଟରକୁ ବନ୍ଦ କରିଦେବେ। କିଛି ସମୟ ଝିଅ ଖଟରେ ବସି ଥରୁଥିଲେ, ନିଦ ଆସିବାରୁ ଶୋଇପଡ଼ିଲେ। ଯେତେବେଳେ ଏହି ଯୁବା ହିଟର ବନ୍ଦ କରିବା ପାଇଁ ରୁମ୍ରେ ଗଲେ, ତେବେ ଏହି ଶୋଇଥିବା ଝିଅ ତାଙ୍କୁ ଅତି ସୁନ୍ଦରୀ ଦେଖାଗଲେ ଏବଂ ସିଏ ହିଟର ବନ୍ଦ କରି ରୁମ୍ରୁ ବାହାରି ଆସିଲେ। କିନ୍ତୁ ଶୈତାନ ସେଇ ଯୁବାକୁ ପାପରେ ପକାଇବା ପାଇଁ ସୁଯୋଗ ଖୋଜୁଥିଲା ଆଉ ତାଙ୍କ ଆଖିରେ ଝିଅର ଚିତ୍ର ଅତି ସୁନ୍ଦରୀ କରି ଦେଖାଇବାକୁ ଲାଗିଲା। କିଛି ସମୟ ପରେ ଝିଅ ନିଦରୁ ଉଠିଲା ଆଉ ନିଜକୁ ଖଟରେ ଶୋଇଥିବା ଦେଖି ଭୟଭୀତ ହେଇ ଉଠି ବାହାରେ ଦୌଡ଼ିବାକୁ ଲାଗିଲା ଏବଂ ବାରଣ୍ଡାରେ ସେଇ ଯୁବାକୁ ବେହୋସ ହେଇଥିବା ଦେଖି ଅଧିକ ଭୟଭୀତରେ ନିଜ ଘର ଆଡ଼େ ଦୌଡ଼ିକି ଚାଲିଗଲା। ଆଉ ସେ ନିଜ ଘରେ ପହଞ୍ଚି ବାପାଙ୍କ କୋଳରେ ବିଶ୍ରାମ କଲା। ତାଙ୍କ ବାପା ତାଙ୍କୁ ପୁରା ରାତି ଖୋଜି ଖୋଜି ଥକି ପଡ଼ିଥିଲେ। ସେଇ ଝିଅ ବାପାଙ୍କୁ ଏହି ସମସ୍ତ ଘଟଣା କହିଲା ଏବଂ ସେ କେମିତି ଶୋଇପଡ଼ିଲା ଓ ଶୋଇଥିବା ସମୟରେ କ'ଣ ସବୁ ହେଲା ସେ କିଛି ଜାଣିନାହିଁ। ଏହି ସବୁ ଶୁଣି ତାଙ୍କ ବାପା ଅତିଶୟ ରାଗିଗଲେ ଏବଂ ସେ ନିଜ କଲେଜକୁ ଗଲେ ଆଉ ସେହିଦିନ କେଉଁମାନେ କଲେଜ ଆସିନଥିଲେ ପଚାରିବାକୁ ଲାଗିଲେ। ତେବେ ଜଣାପଡ଼ିଲା କି ଜଣେ ପିଲା ସହରରୁ ବାହାରେ ଯାଇଛି, ଅନ୍ୟ ଜଣ ପୀଡ଼ିତ ହୋଇ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ବାପା ହସ୍ପିଟାଲରେ ପହଞ୍ଚି ସେଇ ଯୁବାକୁ ଖୋଜିବାକୁ ଲାଗିଲେ, କାରଣ ସେହି ଯୁବା ଦ୍ୱାରା ନିଜ ଝିଅ ବିଷୟରେ ଜାଣିପାରିବେ। ଯେତେବେଳେ ସେଇ ଯୁବା ପାଖରେ ପହଞ୍ଚିଲେ, ସେଇ ଯୁବାର ଦୁଇଟି ହାତର ଆଙ୍ଗୁଠିରେ ବ୍ୟାଣ୍ଡେଜ୍ ହେଇଥିବା ଦେଖିଲେ ଏବଂ ଡକ୍ଟରକୁ ସେଇ ଯୁବା ବିଷୟରେ ପଚାରିଲେ। ଡକ୍ଟର ତାଙ୍କୁ କହିଲେ, ଯେତେବେଳେ ଏହି ଯୁବାକୁ ଆମ ପାଖରେ ଅଣାଗଲା ସେତେବେଳେ ଏହି ଯୁବାର ଆଙ୍ଗୁଠି ସବୁ ଜଳି ଯାଇଥିଲା। ସେତେବେଳେ ସେଇ ଝିଅର ପିତା ଯୁବାକୁ ପଚାରିଲେ, ସତ କୁହ, ତମକୁ କ'ଣ ହେଇଛି? ପିତା ନିଜ ପରିଚୟ ଦେଇନଥିଲେ। ସେଇ ପୁଅ କହିଲା, ଜଣେ ଝିଅ ବର୍ଷାରୁ ରକ୍ଷା ପାଇବା ପାଇଁ ମୋ ଘରେ ଆସିଲା। ମୁଁ ସେଇ ଝିଅକୁ ମୋ ଘରେ ବିଶ୍ରାମ କରିବାକୁ ସ୍ଥାନ ଦେଲି, କିନ୍ତୁ ଶୈତାନ ସେଇ ଝିଅ ବିଷୟରେ ପ୍ରଲୋଭନ ଦେଖାଇବାକୁ ଲାଗିଲା ଏବଂ ମୁଁ ହିଟର ବନ୍ଦ କରିବାକୁ ଯାଇ ଶୋଇଥିବା ଝିଅକୁ ଦେଖିଲି, ସିଏ ବହୁତ ସୁନ୍ଦରୀ ଦେଖାଗଲା। ସେତେବେଳେ ମୁଁ ତୁରନ୍ତ ବାହାରି ଆସିଲି। କିନ୍ତୁ ଶୈତାନ ସେଇ ଝିଅ ବିଷୟରେ ବାରମ୍ବାର ପ୍ରଲୋଭନ ଦେବାକୁ ଲାଗିଲା ଏବଂ ଖରାପ ଚିନ୍ତାଧାରା ଧୀରେ ଧୀରେ ମୋ ମନରେ ଆସିବାକୁ ଲାଗିଲା। ଯେବେ ବି ଶୈତାନ ମୋତେ ପାପ କରିବାକୁ ଫସଲାଏ, ସେତେବେଳେ ମୁଁ ମୋ ଆଙ୍ଗୁଠି ସବୁ ନିଆଁରେ ଜାଳିଦିଏ ଏବଂ ନର୍କର ଅଗ୍ନି ଏବଂ ତାର ଯନ୍ତ୍ରଣାକୁ ଅନୁଭବ କରିନିଏ। ତଦ୍ୱାରା ମୁଁ ଆଉ ପାପ କରେନି ଏବଂ ମୋ ଶରୀରକୁ ପାପଠାରୁ ରକ୍ଷା କରେ। ସେହି ରାତି ମଧ୍ୟ ମୁଁ ମୋର ଆଙ୍ଗୁଠିକୁ ଜାଳିଦେଲି ଏବଂ ବେହୋସ ହେଇଗଲି। ମୁଁ ଜାଣିନି ମୁଁ କେମିତି ହସ୍ପିଟାଲରେ ପହଞ୍ଚିଲି। ଏହି ସମସ୍ତ କଥା ଶୁଣି ଝିଅର ପିତା ଆଚମ୍ବିତ ହେଇଗଲେ ଏବଂ ସମସ୍ତଙ୍କୁ ପାଖକୁ ଡାକି କହିଲେ, ଏପରି ପ୍ରଭୁ ଭୟ ପୁଅ ସହ ମୋର ଝିଅର ବାହାଘର କରିବାକୁ ମୁଁ ନିଷ୍ପତ୍ତି ନେଇଛି। ବାସ୍ତବରେ ଏହା ହେଉଛି ପ୍ରଭୁ ଭୟକାରୀ ଲୋକର ଚରିତ୍ର। ବାସ୍ତବରେ ମୋ ପ୍ରିୟମାନେ, ଯଦି ପ୍ରଭୁ ଭୟ ନଥାନ୍ତା, ସେଦିନ ସେ ଝିଅର ଜୀବନ ନଷ୍ଟ ହୋଇଯାଇଥାନ୍ତା। ପ୍ରଭୁଙ୍କୁ ଭୟ କରିବାର ଅର୍ଥ କ'ଣ? ନିଜକୁ ପାପଠାରୁ ଅଲଗା ରଖିବା ଏବଂ ପବିତ୍ର ଜୀବନଯାପନ କରିବା ହିଁ ପ୍ରଭୁଙ୍କୁ ଭୟ କରିବା ଅଟେ। ଆଜି କ'ଣ ଆମେ ପ୍ରଭୁଙ୍କୁ ଭୟ କରୁଛୁ କି? ଆମେ ଗୁପ୍ତ ସ୍ଥାନରେ ପବିତ୍ର ଜୀବନ କାଟୁଛୁ କି? ନିଜକୁ ଆମେ ଚେକ୍ କରିବା। ପ୍ରଭୁ ସାହାଯ୍ୟ କରନ୍ତୁ ଆମ ସମସ୍ତଙ୍କୁ, ପ୍ରଭୁଙ୍କୁ ଭୟ କରି ପବିତ୍ରତାର ସହିତ ପ୍ରଭୁଙ୍କୁ ସମ୍ମାନ ଦେଇ ଆମେ ଜୀବନ କାଟିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏବଂ ସାହାଯ୍ୟ କରନ୍ତୁ।